ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ କରିଦିଅନ୍ତି, ତାହେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିବ, ଆପଣଙ୍କଠାରେ ନିଶ୍ଚୟ ଆକର୍ଷିତ ହୋଇଯିବ। ଏହାକୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବ୍ୟବହାର କରୁଥିଲେ, ଯାହାରି ଫଳରେ ତାଙ୍କୁ ଯେତେ ମଧ୍ୟ ଗୋପୀ ଦେଖୁଥିଲେ ସେମାନଙ୍କଠାରେ ଆକର୍ଷଣ ହୋଇଯାଉଥିଲେ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ କିମ୍ବା ନ କରନ୍ତୁ, କିମ୍ବା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି ଝିଅ ଉପରେ ଏହା ପ୍ରୟୋଗ କରନ୍ତି କିମ୍ବା କୌଣସି ପୁଅ ଉପରେ ପ୍ରୟୋଗ କରନ୍ତି, ତାହେଲେ ସେଇ ଝିଅ କିମ୍ବା ସେଇ ପୁଅଟି ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଆପଣଙ୍କ ପ୍ରେମରେ ପୁରା ପାଗଳ ପରିକା ହେଉଥିବ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଯାହାକି ଶତାବରୀ ଗଛର ଖଣ୍ଡିଏ ମୂଳ। କିନ୍ତୁ ଏହି ଶତାବରୀକୁ ଅନେକ ଲୋକ ଔଷଧ ରୂପେ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଆଜି ମୁଁ ତାରି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଏହି ଶତାବରୀ ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ଆଣନ୍ତୁ କୌଣସି ଶନିବାର ଦିନ, କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରିକି ହିଁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆଣନ୍ତୁ। ତାପରେ ଏହି ମୂଳଟିକୁ ଭଲ ଭାବରେ ଖରାରେ ଶୁଖେଇକି ଆପଣମାନେ ତାହାକୁ ଭଲ ଭାବରେ ଗୁଣ୍ଡ ବା ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଘିଅ। ଏହି ଘିଅକୁ ଆପଣମାନେ ସେଇ ଚୂର୍ଣ୍ଣରେ ବା ଯେଉଁ ମୂଳକୁ ଚୂର୍ଣ୍ଣ କରିଛନ୍ତି ସେଥିରେ ମିଶାଇ ଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ କିଛି ଗୋରୋଚନା। ଏହି ଗୋରୋଚନାକୁ ମଧ୍ୟ ସେଥିରେ ଭଲ ଭାବରେ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ମିଶିଗଲା ପରେ ଆପଣ କରିବେ କ'ଣ, ତାହାକୁ ଆପଣମାନେ ନିଜ ମଥାରେ ତିଲକ ଭାବରେ ଲଗେଇବେ। ତାପରେ ଆପଣ ଯେକୌଣସି ଝିଅକୁ ଭଲ ପାଉଥିବେ ତାହାରି ଆଗକୁ ଆପଣମାନେ ଚାଲିଯିବେ। ସେ ଯଦି ଆପଣଙ୍କୁ ଦେଖିନିଏ ତାହେଲେ ସେ ଆପଣଙ୍କଠାରେ ନିଶ୍ଚୟ ଆକର୍ଷଣ ହୋଇଯିବ। ଆପଣଙ୍କ ଛଡ଼ା ଆଉ କାହାକୁ ମଧ୍ୟ ଭଲ ପାଇବ ନାହିଁ କିମ୍ବା ଆଉ କାହାକୁ ମଧ୍ୟ ଚାହିଁବ ନାହିଁ। ଯଦି ଏହି ଉପାୟଟିକୁ କରିବାକୁ ଚାହାନ୍ତି, ଆପଣମାନେ ନିଶ୍ଚୟ କରିପାରିବେ, କିନ୍ତୁ ଆପଣଙ୍କ ମନରେ ବିଶ୍ୱାସ ଥିବା ଆବଶ୍ୟକ। ବିଶ୍ୱାସ ବିନା କୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଯେଉଁମାନଙ୍କର ପ୍ରେମ ସମସ୍ୟା ହେଇଛି ସେମାନେ ହିଁ ଏହାକୁ ପ୍ରୟୋଗ କରନ୍ତୁ। ଯଦି ଆପଣ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ତାହେଲେ ଏହା କାମ କରିବ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।